ଦିନକୁ ଦିନ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଆକାଶ ଛୁଆଁ ହୋଇଛି ପରିବା ରେଟ୍। ଏବେ କିଣିବାକୁ ଡରିଲେଣି ଖାଉଟି। ଆଳୁ କେଜି 35କୁ ପିଆଜ କେଜି 40 ଟଙ୍କା। ଅଧିକାଂଶ କଞ୍ଚା ପରିବା 80 ଟଙ୍କା ଉପରେ। ଏଭଳି ସ୍ଥିତିରେ କ'ଣ ଖାଇବେ ତାହା ବି ଜାଣିପାରୁନାହାନ୍ତି ସାଧାରଣ ଲୋକେ। ଦର ନିୟନ୍ତ୍ରଣ କରିବାକୁ ସରକାର ହସ୍ତକ୍ଷେପ କରନ୍ତୁ ବୋଲି ଲୋକେ କହିଥିବା ବେଳେ କଟକ ଛତ୍ର ବଜାର ବ୍ୟବସାୟୀ ସଂଘ କହିଛି, ଅଧିକାଂଶ ସାମଗ୍ରୀ ଅନ୍ୟ ରାଜ୍ୟରୁ ଆସୁଛି, ସେହି ଅନୁସାରେ ବିକ୍ରି ହେଉଛି। ସାମଗ୍ରୀ ଗଚ୍ଛିତ ହେଉନାହିଁ କି କଳାବଜାରୀ ବି ହେଉନାହିଁ। ଆଳୁ ପିଆଜ ଠାରୁ ପନିପରିବା ସବୁର ଦର ଆକାଶ ଛୁଆଁ। ଦର ବୃଦ୍ଧି ଦେଖି ଗ୍ରାହକ ବି ଛାନିଆ। ଯାହାକୁ ହାତ ମାରିଲେ କରେଣ୍ଟ ଭଳି ଲାଗୁଛି। କଟକ ଛତ୍ରବଜାର ପରିବା ମଞ୍ଜିରେ ଅନେକ ପରିବା ଦାମ 80 ଟଙ୍କା ଉପରେ ରହିଛି। ଆଳୁ କିଲୋ 35 ଟଙ୍କା, ପିଆଜ 40 ଟଙ୍କା, ଅଦା ରସୁଣ 180ରୁ 200 ଟଙ୍କା ରହିଛି। ସେହିପରି କେଜି ପ୍ରତି ବାଇଗଣ 100 ଟଙ୍କା, କଲରା 80, ଝୁଡ଼ଙ୍ଗ 100, ପୋଟଳ 60ରୁ 80 ଟଙ୍କା, ଟମାଟୋ 80, ବିନ୍ସ 180 ଟଙ୍କା ରହିଛି। ଫୁଲକୋବି ଗୋଟା 80, ବନ୍ଧାକୋବି 40, ମାଟି ଆଳୁ କେଜି 40, ଜହ୍ନି 80 ଟଙ୍କାରେ ରହିଛି। ଗାଜର 30, ବିଟ୍ 30 ଏବଂ ଏମିତିକି କଞ୍ଚା ଲଙ୍କା କେଜି 100 ଟଙ୍କାରେ ବିକ୍ରି ହେଉଛି। ସ୍ଥିତି ଏପରି ହୋଇଛି ଯେ କାହାକୁ ନେବେ କାହାକୁ ନେବେନି ଦ୍ୱନ୍ଦ୍ୱରେ ରହିଛନ୍ତି ଗ୍ରାହକ। କିଛି ଗ୍ରାହକ କହିଛନ୍ତି, ନିର୍ବାଚନ ପରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପକେଟକୁ ବେଶ୍ ବାଧୁଛି ଓ ସରକାର ଏହାକୁ ନିୟନ୍ତ୍ରଣକୁ ଆଣନ୍ତୁ। ଅତ୍ୟାବଶ୍ୟକ ସାମଗ୍ରୀ ପନିପରିବା ଦର ଆକାଶ ଛୁଆଁ ହୋଇଥିବାରୁ ସାଧାରଣ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଶେଷ କରି ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।